ବଲିଉଡ ଫିଲ୍ମ ସାବରମତୀ ରିପୋର୍ଟକୁ ଓଡ଼ିଶାରେ ଟ୍ୟାକ୍ସ ଫ୍ରି ବା କରମୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚଳଚ୍ଚିତ୍ର ସାବରମତୀ ରିପୋର୍ଟ ସତ୍ୟ ଘଟଣା ଉପରେ ଆଧାରିତ। କିଛି ସ୍ୱାର୍ଥବାଦୀ ବ୍ୟକ୍ତିଙ୍କ ନିଜସ୍ୱ ସ୍ୱାର୍ଥ ପୂରଣ ଏବଂ ଅସ୍ଥିରତା ସୃଷ୍ଟି ପାଇଁ ଗୋଧ୍ରା ଅଗ୍ନିକାଣ୍ଡରେ କିଭଳି ଭାବେ ସ୍ୱେଚ୍ଛାସେବୀଙ୍କୁ ଜୀବନ୍ତ ଦଗ୍ଧ କରାଯାଇଥିଲା, ତାହା ଏହି ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ବଲିଉଡର ଏହି ଫିଲ୍ମ ଅତୀତରେ ଏଭଳି ଏକ ଲୋମହର୍ଷଣକାରୀ ହୃଦୟ ବିଦାରକ ସତ୍ୟ ଘଟଣାକୁ ଲୋକଙ୍କ ନିକଟରେ ପହଞ୍ଚାଇବ। ଏହାଦ୍ୱାରା ସାଧାରଣ ଜନତା ଅଧିକ ସଚେତନ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସାବରମତୀ ରିପୋର୍ଟ ମୁଭିଟି ରିଲିଜ୍ ହେବା ପରେ ମୁଭିଟିକୁ ରେସ୍ପନ୍ସ ମିଳୁଛି, କିନ୍ତୁ ସରକାର ଏହାକୁ ଓଡ଼ିଶାରେ କରମୁକ୍ତ କରିବା ପାଇଁ ବା ଟ୍ୟାକ୍ସ ଫ୍ରି କରିବା ପାଇଁ ଘୋଷଣା କରିଛନ୍ତି। ଯେହେତୁ ସତ୍ୟ କାହାଣୀ ଉପରେ ଆଧାରିତ ଏହି ସିନେମାଟି, ଅନେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନିଜର ସ୍ୱାର୍ଥବାଦୀ ପାଇଁ କେମିତି ସମାଜକୁ କ୍ଷତି ପହଞ୍ଚାଇଥାନ୍ତି, ଯେଉଁ ସତ ଏହି ସିନେମାରେ ପ୍ରକାଶ ପାଇଛି। ତେଣୁ ଏହାକୁ ଟ୍ୟାକ୍ସ ଫ୍ରି କରିବା ପାଇଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ସୂଚନା ଦେଇଛନ୍ତି।